ତେବେ ଦେଖିବା, କାରଣ ବାରବାର।
ନିଶ୍ଚିତ ଭାବରେ ଆମେ କମଳାକାନ୍ତ କହିପାରିବା, ଦେଖନ୍ତୁ ଯେଉଁ ଯେତେ ସମୟ ପାଖେଇ ଆସୁଛି ଏବଂ ଯେଉଁ 3ଟା ସମୟ ରହିଛି, 3ଟା ସମୟ ରହିଛି ଏଣ୍ଟ୍ରିର, ସେତେ ଦର୍ଶକ ଭିଡ଼ ବଢ଼ୁଛି ଏବଂ ସମର୍ଥକମାନଙ୍କର ଗହଳି ଲାଗିଛି। ଆମେ ଏଇ ଯେଉଁ ଗେଟ୍ ଆପଣଙ୍କୁ ରହିଛି, ଏ ଗେଟ୍ର ଚିତ୍ର ଦେଖାଉଛୁ, ଦେଖୁଥିବେ କେତେ ସମର୍ଥକଙ୍କର ସଂଖ୍ୟା ରହିଛି ଏବଂ ପୁରା ଇଣ୍ଡିଆ ଟିମ୍କୁ ସପୋର୍ଟ କରିବା ପାଇଁ ଆଜି କଟକ ବାରବାଟୀରେ ଯେଉଁ ସାଉଥ ଆଫ୍ରିକା ଇଣ୍ଡିଆ ଭିତରେ ବିଗ୍ ଫାଇଟ୍ ହେବାକୁ ଯାଉଛି ଟି20ର, ତାକୁ ଦର୍ଶକମାନଙ୍କର ସମର୍ଥନ ରହିଛି ଏବଂ ଦର୍ଶକମାନେ ପୁରା ଉପସ୍ଥିତ ଅଛନ୍ତି। ଦର୍ଶକଙ୍କ ପାଖକୁ ଯିବା। ଭାଇ, କେତେବେଳୁ ଆସିଲେଣି, କେଉଁଠୁ ଆସିଛନ୍ତି?
ମୁଁ ସମ୍ବଲପୁର ଆସିଛି, 2 ଘଣ୍ଟା ହେଇଗଲା ଆସିଲିଣି। ବହୁତ ଏକ୍ସାଇଟେଡ୍ ଅଛି। ଆଜି ଇଣ୍ଡିଆ ନିଶ୍ଚୟ ଜିତିବ। ଗତ 2ଟା ମ୍ୟାଚ୍ ଯାହା ହେଇଛି ସେ ଅଲଗା କଥା, କିନ୍ତୁ ଆଜି ମ୍ୟାଚ୍ ନିଶ୍ଚୟ ଇଣ୍ଡିଆ ଜିତିବ। ଇଣ୍ଡିଆ ଇଣ୍ଡିଆ।
କାହାର ଫ୍ୟାନ୍?
ମୁଁ ତ ଥିଲି ସଚିନ ତେନ୍ଦୁଲକର, ତାପରେ MS Dhoni, ଆଉ ଏବେ ଶୁଭମନ ଗିଲ୍ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ବୁମରା ଅଛନ୍ତି, ସବୁ ଟିମ୍, ଏଭ୍ରି ପ୍ଲେୟାର ଇଣ୍ଡିଆ will be win.
ଦେଖନ୍ତୁ ଯେଉଁଭଳି ଭାବରେ ପୁରା ସପୋର୍ଟ ରହିଛି, ଟିମ୍ ପ୍ଲେୟାର ମାନେ ଆଜି ଖେଳିବେ ଏବଂ ଇଣ୍ଡିଆ ଆଜି ଏଠି ବିଜୟ କରିବ। ଆଉ
ସାର୍, ମୁଇଁ ହେଉଛି ପାଟନାଗଡ଼, ହେଲା। ପାଟନାଗଡ଼ ମୁଁ ଆସିଛି ଦିନଟେ ଆଗରୁ କ୍ରିକେଟ୍ ଦେଖିବା ପାଇଁ, ହେଲା। ମୁଇଁ ହେଉଛି ଧୋନି, ମହେନ୍ଦ୍ର ସିଂର ଫ୍ୟାନ୍, ହେଲା। ତ ମୁଇଁ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ, ହେଲା। ଆଉ ମୁଁ ଚେୟାର କରୁଛି ଯେ ଇଣ୍ଡିଆ ଜିତିବ, 100% ଜିତିବ।
200+ ରନ୍ କରିବ ଆଉ ଇଣ୍ଡିଆ ନିହାତି ଭାବେ ଜିତିବ। ଆମେ ସମସ୍ତେ ଆସିଛୁ ଗୋଟେ ବଲାଙ୍ଗୀର ପାଟନାଗଡ଼ରୁ ଆଉ ଇଣ୍ଡିଆକୁ ଜିତିବାକୁ ଦେଖିବା ପାଇଁ ଆସିଛୁ ସମସ୍ତେ। ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ।
ଖାଲି କଟକ ନୁହେଁ, ସାରା ଯେଉଁ ବିଭିନ୍ନ ଜିଲ୍ଲା ରହିଛି ଓଡ଼ିଶାର, ବଲାଙ୍ଗୀର କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ସବୁଥିର ଫ୍ୟାନ୍ସ ଅଛନ୍ତି। ଏବଂ ଭାଇ ଟିକେ ନାଁ କହିବେ।
ମୁଁ ଦିଗମ୍ବର ଭୋଇ, ବଲାଙ୍ଗୀରରୁ ଆସିଛି। ଆଉ ଆଜି ସ୍କାଏ ବହୁତ ପିଟିବ ସୂର୍ଯ୍ୟକୁମାର ଯାଦବ, ମୁଁ ତାର ବିଗ୍ ଫ୍ୟାନ୍।
ଦେଖନ୍ତୁ ସମସ୍ତଙ୍କର ଆଶା ରହିଛି, ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଯେ ଆଜିର ଯେଉଁ ପ୍ଲେୟାର ମାନେ ଖେଳୁଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ଏଇଭଳି ପ୍ଲେୟାର ମାନେ ବୁମରାଙ୍କର ବୋଲିଂରେ ଆଜି ଯାଦୁକରୀ ମାୟା ଦେଖେଇବେ ଏବଂ ପ୍ଲେୟାର ମାନେ ମଧ୍ୟ ଭଲ ସ୍କୋର କରିବେ ଏବଂ ଇଣ୍ଡିଆ 200 ଉପରକୁ ରନ୍ କରିବ ଏବଂ ସାଉଥ ଆଫ୍ରିକାକୁ ଚେଜ୍ କରିବା ପାଇଁ ଦେବ। କିନ୍ତୁ ସମୟ ଯେତିକି ବଢ଼ିବ ସେତେ ସସ୍ପେନ୍ସ ଉଠିବ ଏବଂ ସସ୍ପେନ୍ସ ଦୂର ହେବ ଏବଂ ଟଚ୍ ପଡ଼ିଲା ପରେ କିଏ ପ୍ରଥମ ବ୍ୟାଟିଂ କରିବ, କେତେ ରନ୍ କରିବ, ଏସବୁ ସ୍ପଷ୍ଟ ହେବ। ଯେତେ ସମୟ ବଢ଼ିବ ସେତେ ସ୍ପଷ୍ଟ ହେବ। ନିଶ୍ଚିତ ଭାବରେ କମଳାକାନ୍ତ ଆପଣ ଦେଖିପାରୁଥିବେ, ସମୟ ଯେତିକି ପାଖେଇ ଆସୁଛି କଟକରେ ସେତିକି ଭିଡ଼ ଜମୁଛି। ବିଭିନ୍ନ ଯେଉଁ 15ଟି ଗେଟ୍ କରାଯାଇଛି, 15ଟି ଗେଟ୍ ଦେଇ ଲୋକମାନେ ଷ୍ଟାଡିୟମ ଭିତରକୁ ଯିବେ ଏବଂ ଗ୍ୟାଲେରୀରେ ବସି ପୁରା ଖେଳକୁ ଦେଖିବେ ଏବଂ କଡ଼ା ସୁରକ୍ଷା ବଳ ଭିତରେ ସମସ୍ତ ଫ୍ୟାନ୍ମାନଙ୍କୁ ଛଡ଼ାଯିବ ଏବଂ ସେମାନେ ଯାଇ, ଦର୍ଶକମାନେ ଯାଇ ଖେଳକୁ ଦେଖିବେ। ଏ ପାଇଁ ପୁରା ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ତରଫରୁ ଆପଣମାନଙ୍କ ଚିତ୍ର ବି ଦେଖୁଥିବେ, ଖୋଦ୍ DCP ସମସ୍ତ କଥାକୁ ତଦାରଖ କରୁଛନ୍ତି ଏବଂ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।